ସମଗ୍ର ବିଶ୍ୱରେ ଏବେ ଚରମ ସୀମାରେ ପହଞ୍ଚିଛି ଦରଦାମ ବୃଦ୍ଧି। ଯଦି ଏହାର କାରଣ ଆପଣ ପଚାରିବେ, ତେବେ ଉତ୍ତର ମିଳିବ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପାଇଁ ମହଙ୍ଗା ଦର ବଢ଼ିଛି। ଆଉ କିଛି ଜଳବାୟୁ ପରିବର୍ତ୍ତନକୁ ମଧ୍ୟ କାରଣ ବୋଲି କହିଥାନ୍ତି। ତେବେ ଏହାର ପ୍ରକୃତ କାରଣ କ'ଣ? କ'ଣ ପାଇଁ ଦିନକୁ ଦିନ ମହଙ୍ଗା ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଏକ ଗବେଷଣାରୁ ଜଣାପଡ଼ିଛି, ୟୁରୋପରେ ଆମଦାନୀ ତୁଳନାରେ ଖାଦ୍ୟ ନଷ୍ଟ ଅଧିକ ମାତ୍ରାରେ ହେଉଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଫିଡବ୍ୟାକ୍ ୟୁରୋ ରିସର୍ଚ୍ଚ କହୁଛି, ୟୁରୋପରେ ପ୍ରତିବର୍ଷ 15.30 କୋଟି ଟନ୍ର ଭୋଜନ ନଷ୍ଟ କରୁଛନ୍ତି ଲୋକେ, ଯାହା ବାସ୍ତବରେ ଚିନ୍ତାକର ବିଷୟ। ଯଦି ଦେଖିବା, ଏକା ୟୁରୋପ ଯେତିକି ଗହମ ନଷ୍ଟ କରୁଛି, ସେତିକି ଗହମରେ ୟୁକ୍ରେନର ଅଧା ଜନସଂଖ୍ୟାଙ୍କର ପେଟ ଭରି ହୋଇପାରିବ। ଏତେ ପରିମାଣରେ ଖାଦ୍ୟ ଶସ୍ୟ ନଷ୍ଟ ହେବା ଏକ ବଡ଼ ଅବ୍ୟବସ୍ଥାକୁ ଜନ୍ମ ଦେବ ବୋଲି ଆମେ ଏଠି କହିପାରିବା। ସଂଯୁକ୍ତ ରାଷ୍ଟ୍ର ଖାଦ୍ୟ ଏବଂ କୃଷି ସଂଗଠନ ଅନୁସାରେ ଖାଦ୍ୟ ସାମଗ୍ରୀ ଦର ଅଗଷ୍ଟ ମାସରେ ପ୍ରାୟ 8% ବୃଦ୍ଧି ପାଇଥିଲା, ଯାହାର ଏକମାତ୍ର କାରଣ ୟୁକ୍ରେନ ଯୁଦ୍ଧ। ଜାଣି ଆଶ୍ଚର୍ଯ୍ୟ ହେବେ, ଗହମ, ମକା, ସୋୟାବିନର ବର୍ତ୍ତମାନ ଦର 2008 ବିଶ୍ୱ ଆର୍ଥିକ ସଙ୍କଟ ରେକର୍ଡକୁ ମଧ୍ୟ ଭାଙ୍ଗିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ମହଙ୍ଗା ଦର ବଢ଼ିଛି। ଶସ୍ତା ଭୋଜନର ଯୁଗ ଗଲାଣି ବୋଲି କହିଛନ୍ତି ଏଫଏଓର ପୂର୍ବ ଅର୍ଥଶାସ୍ତ୍ରୀ ଅବଦୁଲ ରେଜା ଅବାସିୟନ। ରିପୋର୍ଟରେ ଆହୁରି ମଧ୍ୟ ଜଣାପଡ଼ିଛି, ନଷ୍ଟ ହେଉଥିବା ଖାଦ୍ୟର ମୂଲ୍ୟ ପ୍ରାୟ 11 କୋଟି 38 ଲକ୍ଷ ଟଙ୍କା। ଏହା ସହିତ ଗ୍ରୀନ୍ ହାଉସର 8% ମଧ୍ୟ ଖାଦ୍ୟ ନଷ୍ଟ ହେବାର କାରଣ ବୋଲି କୁହାଯାଇଛି। ଖାଦ୍ୟ ଉତ୍ପାଦନର ପ୍ରାୟ 20% ଭାଗ ନଷ୍ଟ ହେଉଛି। ସେଥିପାଇଁ 2030 ମସିହା ଭିତରେ ଏହି ଖାଦ୍ୟ ଅପଚୟକୁ ଅଧା କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଅବାସିୟନ। ଖାଲି ବିଦେଶରେ ନୁହେଁ, ଭାରତରେ ମଧ୍ୟ ଖାଦ୍ୟ ନଷ୍ଟର ସମାନ ଅବସ୍ଥା। ତଥ୍ୟ ଅନୁସାରେ ଭାରତରେ ଅନେକ ଲୋକେ ପ୍ରତିଦିନ 137 ଗ୍ରାମ ଖାଦ୍ୟ ନଷ୍ଟ କରନ୍ତି। ଅର୍ଥାତ୍ ଗୋଟିଏ ସପ୍ତାହରେ 0.96% ନଷ୍ଟ କରାଯାଉଛି ଏବଂ ବର୍ଷକୁ ଜଣେ ବ୍ୟକ୍ତି 56 କିଲୋଗ୍ରାମର ଖାଦ୍ୟ ନଷ୍ଟ କରୁଛି। 40% ଖାଦ୍ୟ, ଅର୍ଥାତ୍ 92,000 କୋଟି ଟଙ୍କାର ଖାଦ୍ୟ ପ୍ରତିବର୍ଷ ନଷ୍ଟ ହୁଏ ଭାରତରେ। ପେଟର ଭୋକ ମେଣ୍ଟାଇବା ପାଇଁ ସମସ୍ତେ ମାତ୍ରାଧିକ ଖାଦ୍ୟ ନଷ୍ଟ କରୁଛନ୍ତି। ତେବେ ମଣିଷ ଚାହିଁଲେ ହିଁ ଖାଦ୍ୟ ନଷ୍ଟ ରୋକାଯାଇପାରିବ। ଏଥିପାଇଁ ଦରକାର ଟିକିଏ ସଚେତନତା। ବଜାରକୁ ଗଲେ ଯେତିକି ଖାଦ୍ୟ ସାମଗ୍ରୀ ଦରକାର, ସେତିକି ପରିବର୍ତ୍ତେ ସମସ୍ତେ ଲୋଭରେ କିମ୍ବା ଅଫର ଦେଖି ବେଶୀ କିଣି ଆଣନ୍ତି। ସେଠି କେହି ଦେଖନ୍ତିନି ପ୍ରକୃତରେ କେତେ ଖାଦ୍ୟର ଚାହିଦା ରହିଛି, ଯାହା ଫଳରେ ଖାଦ୍ୟ ନଷ୍ଟ ହୁଏ। ଅନେକ ଜାଗାରେ ଆମେ ଦେଖିବାକୁ ପାଉ ଖାଦ୍ୟ ନଷ୍ଟ ହେବାର। ବିବାହ କାର୍ଯ୍ୟ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ, ଯେଉଁଠି ଖାଦ୍ୟ ବଳକା ରହିଯାଏ ଆଉ ସେଠି ଖାଦ୍ୟକୁ ଫିଙ୍ଗି ଦିଆଯାଏ। ହେଲେ ଅନ୍ୟପଟେ ଦେଶରେ ଏମିତି ଅନେକ ଗରିବ ଲୋକେ ଅଛନ୍ତି, ଯେଉଁମାନଙ୍କୁ ଦୁଇ ଓଳି ଦୁଇ ମୁଠା ଦାନା ଖାଇବାକୁ ମିଳେନି। ଖାଦ୍ୟ ପାଇଁ ସେମାନେ ସାରା ଜୀବନ ସଂଘର୍ଷ କରନ୍ତି। ଉପଯୁକ୍ତ ଖାଦ୍ୟ ନ ପାଇ ମୃତ୍ୟୁବରଣ କରନ୍ତି। ମାତ୍ର ଖାଦ୍ୟ ନଷ୍ଟ ନେଇ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାଇ ପାରିଲେ ଆସନ୍ତା ସମୟରେ ହେବାକୁ ଥିବା ଖାଦ୍ୟ ସଙ୍କଟକୁ ଆମେ ଦୂର କରିପାରିବା। ତେବେ ଏହିପରି ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।